ନମସ୍କାର, welcome back to the session. ଆଜିର ସେସନ୍ରେ ଆମେ ଶିଖିବା କ୍ଲାପିଂ ୟୋଗା ୟା କ୍ଲାପିଂ ଏକ୍ସରସାଇଜ, କ୍ଲାପିଂ ଥେରାପି। କ୍ଲାପିଂ ବହୁତ ସିମ୍ପଲ ଆଣ୍ଡ ସହଜ ଭାବରେ ଏଭ୍ରି ବଡି ପାର୍ଟକୁ ଆମେ ଏହାଦ୍ୱାରା ବେନିଫିଟ୍ସ ପହଞ୍ଚାଇ ପାରିବା, ହେଲ୍ଥ ବେନିଫିଟ୍ସ ପାଇପାରିବା। ଏ ସୁନ୍ଦର ଶରୀର ଭଗବାନଙ୍କ ଦିଆହେବା ଗୋଟେ ସୁନ୍ଦର ଗିଫ୍ଟ ଆମ ପାଇଁ, ବହୁତ କିମତି ଗିଫ୍ଟ, ଯାହାର ମୂଲ୍ୟ ଆମେ କାହା ସହିତ ତୁଳନା କରିପାରିବା ନାହିଁ ଏଇ ଗିଫ୍ଟକୁ। ଶରୀରର ପ୍ରତ୍ୟେକ ଜିନିଷ ଗୋଟେ ଅଟୋମେଟିକ୍ ଭାବରେ ସେଟ୍ ହେଇଛି। ଅଟୋ ମେସିନରେ ଯେଭଳି ସବୁ ସେଟ୍ ହେଇଥାଏ, ଆମ ଶରୀରର ପ୍ରତ୍ୟେକ ଜିନିଷକୁ ସେଭଳି ସେଟ୍ କରାଯାଇଛି। ଆମର ଶ୍ୱାସର ଗତିବିଧି, ଆମର ମାଇଣ୍ଡର ଟେଣ୍ଡେନ୍ସି, ଚିନ୍ତାର process, listening process, speaking process, ଦେଖିବା ପ୍ରଣାଳୀ, ଏଭ୍ରିଥିଙ୍ଗ ଯାହା ଗୋଟେ ମେସିନ୍ ଭାବରେ ସେଟ୍ କରାଯାଇଛି, ଅଟୋମେଟିକ୍ ସେ ହେଇ ଚାଲିଛି। ଠିକ୍ ସମୟରେ ନିଦ ଆସିବ, ଠିକ୍ ସମୟରେ ଭୋକ ଲାଗିବ, ଠିକ୍ ସମୟରେ ଆମକୁ ଆମର ବିପି କେତିକି କଣ୍ଟ୍ରୋଲ ରହିବା ଦରକାର, ଆମର ହାର୍ଟ ରେଟ୍ କେତିକି ହେବା ଦରକାର, ସେ ସବୁ ମ୍ୟାନେଜ୍ ହେଇଯାଏ ଅଟୋମେଟିକାଲି। କିନ୍ତୁ ଆମେ ଯେତେବେଳେ ଲାଇଫଷ୍ଟାଇଲ୍ ଆମର ଚେଞ୍ଜ କରିଦେଉଛେ, ବାଇ ନେଚର୍ ନେଚୁରାଲ ଯେମିତି ଆମକୁ ଲାଇଫଷ୍ଟାଇଲ୍ ଦିଆଯାଇଛି, ପଞ୍ଚତତ୍ତ୍ୱର ଶରୀର, ପାଞ୍ଚଟି ନେଚରରୁ ବନା ହେଇଥିବା ଶରୀର, ତା ସହିତ ଯେତେବେଳେ ଆମ ଶରୀରରେ ତାଲମେଲ ରହେ ନାହିଁ, ତ ସେତେବେଳେ ଆମକୁ ପ୍ରୋବ୍ଲେମ୍ ଦେଖା ଦେଇଥାଏ। ତ ୟୋଗା ମାଧ୍ୟମରେ ଆମେ mentally plus physically health benefits ପାଇପାରିବା। ମେଣ୍ଟାଲ ହେଲ୍ଥ ବହୁତ ଜରୁରୀ। ଯେତିକି ଜରୁରୀ ଫିଜିକାଲ ହେଲ୍ଥ, ସେତିକି ଜରୁରୀ ମେଣ୍ଟାଲ ହେଲ୍ଥ। ତ ଆଜି ଆମେ ଶିଖିବା କ୍ଲାପିଂ ଏକ୍ସରସାଇଜ। କ୍ଲାପିଂ ଏକ୍ସରସାଇଜ ଦୁଇ ପାମ୍ରେ ବିଭିନ୍ନ ପ୍ରକାର କ୍ଲାପିଂ ଏକ୍ସରସାଇଜ ଆପଣମାନେ ଜାଣିଛନ୍ତି, କିନ୍ତୁ ସିକ୍ୱେନ୍ସି ଭାବରେ କିଭଳି ଆମେ ଆଜି କରିବା ଆଉ ତା ବେନିଫିଟ୍ସ ଗୁଡ଼ିକ ପାଇପାରିବା, ତାହା ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଯୋଗ ଚେନାଲ ମାଧ୍ୟମରେ ଯୋଗ ଗୁଡ଼ିକ ଘରେ ଘରେ ପହଞ୍ଚାଇବା ମୋର ଉଦ୍ଦେଶ୍ୟ। ଗୋଟେ ସୁସ୍ଥ ଏବଂ ଆନନ୍ଦମୟ ଜୀବନଯାପନ କରିବା ସମସ୍ତଙ୍କର ଅଧିକାର। ତ ଆସନ୍ତୁ ଏବେ ଆରମ୍ଭ କରିବା। ଦୁଇ ପାମ୍ରେ ଆମର ବିଭିନ୍ନ ପ୍ରକାର ପଏଣ୍ଟ ଏଠି ଫୁଲ୍ ବଡି, ପୁରା ଶରୀରରେ ଏଇ ପାମ୍ର ବିଭିନ୍ନ ପଏଣ୍ଟରେ ଫୁଲ୍ ବଡ଼ିର ନର୍ଭାଲ ସିଷ୍ଟମ ସହିତ ଏଭ୍ରି ପାର୍ଟ ଅଫ୍ ବଡ଼ିରେ ତାର କନେକ୍ସନ୍ ରହିଛି। ତେଣୁ ଏ ଏକ୍ସରସାଇଜଟା ଆମର ପ୍ରତ୍ୟେକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ବହୁତ ବେନିଫିଟ୍ସ। ଷ୍ଟ୍ରେସ୍ ରିଲିଫ୍ ହେବ, ଭିଜନ୍ ଇମ୍ପ୍ରୁଭ୍ କରିବ, ଆମର ଲିସନିଂ ପାୱାର ଇମ୍ପ୍ରୁଭ୍ ହେବ, ରାଇଟ୍ ଆଣ୍ଡ ଲେଫ୍ଟ ବ୍ରେନ୍କୁ ବାଲାନ୍ସ ରଖିବ, କ୍ରିଏଟିଭିଟି ବଢ଼େଇବ, ଏନହାନ୍ସ କରିବ, ପ୍ଲସ୍ ବିଭିନ୍ନ ପ୍ରକାର ଭାରସାମ୍ୟ ରକ୍ଷା କରିବ ଶରୀରରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଦୁଇ ପାମ୍କୁ ନେଇଯିବା ଏବଂ ଦୁଇ ପାମ୍ର ଫିଙ୍ଗର ଟିପ୍ସକୁ ଆମେ କ୍ଲାପ୍ କରିବା। କେତିକି ସ୍ପିଡ଼ରେ କରିବେ ସେଟା ଆପଣମାନଙ୍କ ଉପରେ ନିର୍ଭର କରେ, କେତେ ସମୟ କରିବେ ସେଟା ଆପଣମାନଙ୍କ ଉପରେ ନିର୍ଭର କରେ। ମିନିମମ୍ ଆପଣ ଏଇ କ୍ଲାପିଂ ଏକ୍ସରସାଇଜକୁ, କ୍ଲାପିଂ ୟୋଗାକୁ ମିନିମମ୍ ଆପଣ 5ରୁ 10 ମିନିଟ୍ ଯଦି କରିବେ, ବହୁତ ବେନିଫିଟ୍ ପାଇବେ। ତ ଏବେ ଆମେ ଫିଙ୍ଗର ଟିପ୍ସକୁ ଏଭଳି ଭାବରେ କ୍ଲାପ୍ କରିବା। ଦେନ୍ ତାପରେ ପାମ୍ର ମିଡିଲ୍ ଏରିଆରେ ଏଭଳି ଭାବରେ କ୍ଲାପ୍ କରିବା। ମେରୁଦଣ୍ଡର ହାଡ଼ ସିଧା ରଖିବା, ନର୍ମାଲ ବ୍ରିଥ୍ ନେବା, breathe in and breathe out normally and clapping କରିବା ଦୁଇ palm and finger tips. Speed ବଢ଼େଇ ପାରନ୍ତି, ସ୍ପିଡ଼କୁ ବହୁତ ବଢ଼େଇ ପାରିବା ବି ଆମେମାନେ, ୟା ତ କମ୍ ସ୍ପିଡ଼ରେ ମଧ୍ୟ କରିପାରିବା। ତ ଏଭଳି ଆମେ କରିବା 2 to 3 minutes. ଚେହେରାରେ ଗୋଟେ ସ୍ମାଇଲ୍ ନେବେ। ଏ ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କ ଶରୀରକୁ କେତେ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ନିଜ ଉପରେ ଡିପେଣ୍ଡ କରେ। ଲାଇଫଷ୍ଟାଇଲରେ କିଛି ଚେଞ୍ଜ ଆଣିବା, ୟୋଗା ମାଧ୍ୟମରେ ଆମେ ଗୁଡ୍ ହେଲ୍ଥ ପାଇବା। ନେକ୍ସଟ ଆମେ ଏବେ କ'ଣ କରିବା? ଦୁଇ ଥାରି ପ୍ରତ୍ୟେକ ଫିଙ୍ଗରରେ ମଝିରେ ଯେଉଁ ଗ୍ୟାପ୍ ଅଛି, ସେ ଫିଙ୍ଗର ଗ୍ୟାପ୍କୁ ଆମେ ଟ୍ୟାପ୍ ଟ୍ୟାପ୍ କରିବା, ଏଭଳି ଭାବରେ କ୍ଲାପ୍ କରିବା, କ୍ଲାପ୍। ହାତ ଏଭଳି ରଖିପାରନ୍ତି, ଏଭଳି ରଖିପାରନ୍ତି, କମ୍ଫର୍ଟେବଲ୍ ବସିଯିବେ। ତଳେ ବସି ପାରୁନାହାନ୍ତି ତ ଚେୟାରରେ ବସିବେ, ସୋଫାରେ ବସିବେ, କେଉଁଠି ବସି ମର୍ଣ୍ଣିଂ ଟାଇମ୍ରେ କରିବେ, ଇଭିନିଂ ଟାଇମ୍ରେ କରିବେ। ଦେନ୍ ଏ ଦୁଇ ଗ୍ୟାପ୍କୁ ଏଭଳି କରିବା। ଦେନ୍ ଥାର୍ଡ଼, ଏଭ୍ରି ଫିଙ୍ଗର ଗ୍ୟାପ୍କୁ ଆମେ କ୍ଲାପ୍ କରେଇବା, ପ୍ରତ୍ୟେକ ପଏଣ୍ଟ ଗୁଡ଼ିକ ଟଚ୍ ହେବ। ଦେନ୍ ଲିଟିଲ୍ ଫିଙ୍ଗର, फिर से दोबारा, ଦେନ୍ ଏଡ୍ଜ, ଦୁଇ ଏଡ୍ଜକୁ ଏମିତି ଆମର କ୍ଲାପ୍ କରିବା, ଲେଫ୍ଟ ସହିତ ରାଇଟ୍, ରାଇଟ୍ ସହିତ ଲେଫ୍ଟ। ଦେନ୍ ଏବେ କେବଳ ଫିଙ୍ଗର୍ସ କ୍ଲାପିଂ କରିବା। ସାଉଣ୍ଡ ଆସିବା ଦରକାର। ପ୍ରତ୍ୟେକ ଫିଙ୍ଗର୍ସ ଟିପ୍ସ ଗୁଡ଼ିକ ଏକ ଦୁସରେକୁ ଟଚ୍ କରିବେ ଭଲ ଭାବରେ। ଦେନ୍ ଆମେ ହିଲ୍ ଏରିଆ, ପାମ୍ରେ ହିଲ୍ ଏରିଆ ଅଛି ନା, ଏ ଏରିଆ ଗୁଡ଼ିକ କ୍ଲାପ୍ କରିବା ଦୁଇ ହାତର। କେବଳ ହିଲ୍ ଏରିଆରେ କ୍ଲାପିଂ ହେବ। ଦେନ୍ କେବଳ ପାମ୍କୁ କ୍ଲାପ୍ କରିବା। फिर से रिपीट କରିବା, ରିପିଟେଡଲି। ଦୁଇ ଫିଙ୍ଗର ମଝିରେ ଯେତିକି ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ ଆମେ କ୍ଲାପ୍ କରିବା ୱିଥ୍ ଲେଫ୍ଟ, ଲେଫ୍ଟ ସହିତ ରାଇଟ୍ ଆଣ୍ଡ ରାଇଟ୍ ସହିତ ଲେଫ୍ଟ। ଏଭଳି ଭାବରେ ଭଲ ଭାବରେ କରିବା ଆମେ। ଏବେ ଫୁଲ୍ ହ୍ୟାଣ୍ଡ କ୍ଲାପ୍ କରିବା ଆଣ୍ଡ ଏବେ ସେକ୍ କରିବା। ସେକ୍ ସ୍ଲୋଲି, ଦେନ୍ ଟିକେ ସ୍ପିଡ୍ ବଢ଼ାଇବା। Feel the sensation. ଦୁଇ ପାମ୍ରେ ଗୋଟେ ସେନ୍ସେସନ୍ ଆପଣମାନେ ଝୁନଝୁନାହଟ ମେହସୁସ କରିବେ। Then relax. Relax. Relax your mind, relax your body. एक गहरी सांस अंदर ले, एक deep breath in and breathe out slowly. Again a long deep breath in and very slowly exhale. Relax. Observe your sensation of your body, of your palm. ଦୁଇ ହାତରେ ହେଉଥିବା ସେନ୍ସେସନକୁ, ଝୁନଝୁନାହଟକୁ ଆମେ ମେହସୁସ କରିବା। ପୁରା ଶରୀରକୁ ରିଲାକ୍ସ କରିଦେବା। And rub your hand. ଭଲ ଭାବରେ ଫେସ୍ରେ ମସାଜ କରିବେ ପାମ୍ରେ। Then open your eyes. ଆଚ୍ଛା, ଏହାପରେ ବହୁତ ଏନର୍ଜେଟିକ୍ ମେହସୁସ କରିବେ। ପୁରା ଶରୀର ଫୁର୍ତ୍ତିଲା ହେଇଯିବ, ମନ ଶାନ୍ତ ହେଇଯିବ। ରେଗୁଲାର ଯେତେବେଳେ ପ୍ରାକ୍ଟିସ୍ କରିବେ, କ୍ରିଏଟିଭିଟି ବଢ଼ିବ, ଷ୍ଟ୍ରେସ୍ ରିଲିଫ୍ ହେଇଯାଏ ଏବଂ ଏଭ୍ରି ପାର୍ଟ ଆମ ଶରୀରର ପ୍ରତ୍ୟେକ ଅଂଶକୁ ଏହା ଆକ୍ଟିଭେଟ୍ କରିଦେଇଥାଏ। ତ ଆଜିର ସେସନ୍ ମୁଁ ଏଠି ଏଣ୍ଡ କରୁଛି। ଏଇ ଏକ୍ସରସାଇଜ, ଏ ୟୋଗାକୁ ଆପଣମାନେ ରେଗୁଲାର ପ୍ରାକ୍ଟିସ୍ କରିବେ। ଆଫ୍ଟର ୱାନ୍ ୱିକ୍, 2 ୱିକ୍ ଆପଣମାନଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହେଇଯିବ। ପ୍ରତ୍ୟେକ ଜିନିଷ ମନେ ରଖିବା କଥା, କୌଣସି ବି ଜିନିଷ ଆମେ କରୁଛେ ତ ତାର ସାଧନାର ଜରୁରତ। ୟୋଗା ସେଭଳି ଯାହା ବି ବେନିଫିଟ୍ସ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ୟୋଗା ମାଧ୍ୟମରେ ବେନିଫିଟ୍ସ ଗୁଡ଼ିକ ପାଇବେ କିପରି? ରେଗୁଲାର ଯେତେବେଳେ ଆପଣମାନେ ପ୍ରାକ୍ଟିସ୍ କରିବେ। ଏମିତି ନାହିଁ କି ଆଜି ପ୍ରାକ୍ଟିସ୍ କଲି, ପୁଣି 10 ଦିନ ପରେ କଲି, ତ ତାର ବେନିଫିଟ୍ସ ବହୁତ ସ୍ଲୋ ହେଇଯାଏ। କିନ୍ତୁ ଆପଣ ରେଗୁଲାର ପ୍ରାକ୍ଟିସ୍ କଲେ ତାର ବେନିଫିଟ୍ସ ଗୁଡ଼ିକ ପାଇପାରିବେ। ତ ଚ୍ୟାନେଲରେ ଏଭଳି ବନି ରୁହନ୍ତୁ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଅନଲାଇନ୍ କଣ୍ଡକ୍ଟ କରେ ହାପିନେସ୍ ପ୍ରୋଗ୍ରାମ୍। ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମରେ ମେସେଜ୍ କରିପାରନ୍ତି ୟା ଡେସ୍କ୍ରିପସନ୍ରେ ମେସେଜ୍ କରିପାରନ୍ତି। ନମସ୍କାର। Stay healthy and stay happy.